ପରିଚୟ ଦେବେ।
Sudhanshu Shekhar Raut, All Odisha Reporter Association ସଭାପତି ଭାବରେ।
ଭାଇ, ଆଜି କ'ଣ ରହିଥିଲା କାର୍ଯ୍ୟକ୍ରମ ଏବଂ କ'ଣ କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ ଥିଲା?
ଦେଖନ୍ତୁ, ଆଜି ସୂଚନା ଭବନରେ ଆମେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପାଇଁ କିଭଳି ନୂଆ ସରକାରଙ୍କୁ ଆମେ ଦାବି ଜଣାଇବୁ, ତାର ଚୂଡ଼ାନ୍ତ ରୂପରେଖ ଆୟୋଜନ କରିଥିଲୁ। ସାରା ଓଡ଼ିଶାରୁ ସମସ୍ତ ଜିଲ୍ଲାର ସାମ୍ବାଦିକ ଭାଇମାନେ ଆସିଥିଲେ। ଆମେ ଏଟାକୁ ଆସନ୍ତା ଯେଉଁ ବିଧାନସଭାର ଅଧିବେଶନ ବସିବ, ତା ପୂର୍ବରୁ ସମସ୍ତ ବିଧାୟକମାନଙ୍କୁ ଭେଟିବୁ ଏବଂ ଆସନ୍ତାକାଲି ମଧ୍ୟ ଆମେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିବା ପାଇଁ ସମୟ ନେଇଛୁ। ସେ ମଧ୍ୟ ଅନୁମୋଦନ କରିଛନ୍ତି।
କ'ଣ କ'ଣ ଦାବି ରହିଛି ଆଜ୍ଞା?
ଦାବି ଆମର ଅଲଗା କିଛି ନାହିଁ। ଅଲଗା ସଂଘ ଭଳିଆ ଦାବି ଫାବି ଆମ ପାଖରେ କିଛି ନାହିଁ। ଆମର ଗୋଟିଏ ଦାବି, ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ତିଆରି କରାଯାଉ। ଯଦି ଆଇନ ତିଆରି ହେଇଯିବ, ତାପରେ ଆମକୁ କିଏ ବାଡ଼େଇ ପାରିବେ ନାହିଁ, ପିଟି ପାରିବେ ନାହିଁ। ସରକାର ଯାହା ଗାଇଡ଼ଲାଇନ୍ ମାନିବେ। ଆମେ ଦାବି କରିବା 10ଟା, ସରକାର ଦେବେ ନାହିଁ। ଅନେକ ସଂଘ ଦାବି କରିଚାଲିଛନ୍ତି, ସରକାର ଗଭର୍ଣ୍ଣମେଣ୍ଟ ମାନୁଛି କି ନା? ପୂର୍ବ ସରକାର ମାନୁଥିଲା ନା ଏବେ ଗଭର୍ଣ୍ଣମେଣ୍ଟ ମାନୁଛି? ଆମର ସୁରକ୍ଷା ଦରକାର।
ବହୁ ସଂଘ ହେଲାଣି ରାଜ୍ୟରେ, କିନ୍ତୁ ଆପଣଙ୍କର ସଂଘର ଦାବି କ'ଣ?
କେନ୍ଦ୍ରାପଡ଼ା କଥା କହିବ।
ନା, ବହୁତ ସୁରକ୍ଷା ବହୁତ ସଂଘ ହେଇଥିଲା। ଏଇଟା ଏବେ ଆମ ସଂଘ ହେଇଛି, ମୋ ସଂଘ ହେଇନି। ଏ ସଂଘର ଗୋଟିଏ ଦାବି ରହିବ, ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନଟା ପ୍ରଣୟନ କରାଯାଉ। ଯଦି ସେ ଆଇନଟି ପ୍ରଣୟନ କରାଗଲା, ତାପରେ ଅଟୋମେଟିକ୍ ଭାବରେ ସବୁ ସାମ୍ବାଦିକ ଉପକୃତ ହେବେ। ଏଠି କିଏ କ'ଣ କରିଛି ନ କରିଛି, ଆପଣମାନେ ତ ଏ ଲାଇନ୍ରେ କାମକୁ ଜାଣିଥିବେ ଭଲ ଭାବରେ। ଆମେ ଖାଲି ମିଟିଂ ସିଟିଂ ଇଟିଂ କରିଦେଲେ କିଛି ହେବନି। ଗୋଟିଏ ଦାବି ଯଦି ଦେଇକି ଆମେ ଆଗକୁ ଯିବା, ଆମେ ନିହାତି ଫାଇନାଲରେ ପହଞ୍ଚିବା। ସରକାର ମଧ୍ୟ ମାନିବେ, କାହିଁକି ନା ଗତ ବର୍ଷ ମହାରାଷ୍ଟ୍ରରେ ମଧ୍ୟ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ସେଠି ହେଇପାରିଲେ ଆମ ଓଡ଼ିଶାରେ କାହିଁକି ହେବନି? ସମାନ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ଥିଲା, ଏଠି ମଧ୍ୟ ବିଜେପି ଗଭର୍ଣ୍ଣମେଣ୍ଟ ଅଛି। ଆମେ ତ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଅନେକ କଷ୍ଟ ପାଇଲୁ। ନୂଆ ସରକାର ଆଶା ଅଛି, ନିହାତି ଆମ କଥା ମାନିବେ। ଏଇ ଦାବିକୁ ଆମେ ପ୍ରଥମ ଥର ପାଇଁ ସଂଘର ନେତୃତ୍ୱ ନେବା ହିସାବରେ ମୁଁ କହିବା ପାଇଁ ଚାହୁଁଛି, ଆମେ ଆଗରୁ ଜୋତା ଦିଅ, ଛତା ଦିଅ, ଗାଡ଼ି ଦିଅ, ସୁରକ୍ଷା ଦିଅ, ଟଙ୍କା ଦିଅ, ବୀମା ଦିଅ ଆବଶ୍ୟକ ନାହିଁ। ସୁରକ୍ଷା ଦରକାର। ଯଦି ଆମର ସୁରକ୍ଷା ନାହିଁ, ଆମେ ଟଙ୍କା ଗାଡ଼ି ନେଇକି କରିବା କ'ଣ? ଏବେ ସରକାର ଯେଉଁମାନଙ୍କୁ ସବୁ ବୀମା ଦେଉଛନ୍ତି, ଆପଣ କହିଲେ କାର୍ଯ୍ୟରତ ସାମ୍ବାଦିକ ପାଖାପାଖି 70,000 ଅଛି ଓଡ଼ିଶାରେ। ପାଉଛନ୍ତି କେଉଁମାନେ? 8,000 ଲୋକ ପାଉଛନ୍ତି। ସେ 8,000ରୁ ଅଧା ଲୋକ କାମ କରୁନାହାନ୍ତି। ଯେଉଁମାନେ ସାମ୍ବାଦିକ କ୍ଷେତ୍ରରେ ନାହାନ୍ତି, ତାଙ୍କୁ ଘର ଦିଆଯାଇଛି। ଏସବୁ କ'ଣ ଚାଲିଛି ରାଜ୍ୟରେ? ସେଥିପାଇଁ ଆମେ ସବୁ ସାମ୍ବାଦିକମାନଙ୍କ ପାଇଁ ଆମର ଇଏ ଆହ୍ୱାନ, ଖାଲି ଆଉରା କଥା ପଡ଼ିନି, ସମସ୍ତଙ୍କ ପାଇଁ ଆମେ ଆହ୍ୱାନ ଦେଉଛୁ, ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ। ଏଇ ଗୋଟିଏ ଦାବି। ଆମେ ସରକାରଙ୍କୁ ଧମକେଇବାର ନାହିଁ, ଡରେଇବାର ନାହିଁ। ଆମେ ଭଲରେ ଦାବି କରୁଛୁ। ଆଉ ମଧ୍ୟ ଆମେ ଇଚ୍ଛା ପ୍ରକାଶ କରୁଛୁ, ଆଶା କରୁଛୁ ମୋହନ ମାଝୀ ସରକାରଙ୍କ ସମୟରେ ଏହା ହେଇପାରିବ।
ଆଜ୍ଞା, କେନ୍ଦ୍ରାପଡ଼ାର ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି ଏବଂ ବିଶୃଙ୍ଖଳା ସୃଷ୍ଟି ହେଉଛି, କ'ଣ ହେଉଛି କହିବେ?
ଦେଖନ୍ତୁ, କେନ୍ଦ୍ରାପଡ଼ା ତ ଆପଣଙ୍କର ପୁରା ପୂର୍ବରୁ କ୍ରାଇମ୍ ଜୋନ୍ ଥିଲା, ଏବେ ଟିକେ ନିହାତି କମିଛି। କାହିଁକି ଦୁର୍ନୀତି ହେଇଛି? ଯଦି ଗୋଟେ ଗୋଟେ ଅଞ୍ଚଳରେ ଆପଣମାନେ ବିଧାୟକକୁ ବାରମ୍ବାର ଜିତେଇବେ, ଯେଉଁ ପୁଅ ରାଜା ପୁଅ ଯଦି ମନ୍ତ୍ରୀ ହେଇକି ଖୁସି ହେଉଛନ୍ତି, ଆପଣ ସେଠି କ୍ରାଇମ୍ ହେବନି ଆଉ କ'ଣ ଭାବୁଛନ୍ତି? ଯେଉଁଠି ଗଣେଶ୍ୱର ବେହେରା ଏତେ ସୁନ୍ଦର କଥା କହୁଥିଲେ ବିରୋଧ ଥିଲାବେଳେ, ସେ ବର୍ତ୍ତମାନ ବୋକା ହେଇଯାଇଛନ୍ତି, ଓଲଟା କଥା କହୁଛନ୍ତି। ଏଭଳି ଭାବରେ କେନ୍ଦ୍ରାପଡ଼ା ନୁହେଁ ଆଜ୍ଞା, ସାରା ଓଡ଼ିଶାରେ ପୂର୍ବ ସରକାର ସମୟରେ ଯେଉଁ କ୍ରାଇମ୍ ହେଇଥିଲା, ଏ ସରକାର ସମୟରେ ଟାଇମ୍ ଲାଗିବ ତାକୁ ସବୁ ଆସୁ ବାଟକୁ ଆଣିବା ପାଇଁ। କିନ୍ତୁ କେନ୍ଦ୍ରାପଡ଼ା କଥା ଆପଣ ଯଦି କହୁଛନ୍ତି, ପର୍ଟିକୁଲାର ମୁଁ କହୁଛି, କେନ୍ଦ୍ରାପଡ଼ାରେ ଏଥର ଯେଉଁ ନିର୍ବାଚନରେ ଅନେକ ପରାଜିତ ହେଇଛନ୍ତି, ନୂଆ ନୂଆ ବିଧାୟକ ଆସିଛନ୍ତି, ସେମାନେ ସହିପାରୁନାହାନ୍ତି, ତାଙ୍କୁ ଅନ୍ୟ ବାଟରେ ଲଗେଇକି ଗୁଣ୍ଡାଗର୍ଦି କରୁଛନ୍ତି।
କେନ୍ଦ୍ରାପଡ଼ା ଦୀର୍ଘ ମାନେ ଦିନ ପରେ ମଧ୍ୟ ଶିଳ୍ପବିହୀନ ଜିଲ୍ଲା ହିସାବରେ ପରିଣତ ହେଉଛି ସମଗ୍ର।
ଯଦି ଆପଣଙ୍କ ଜିଲ୍ଲା ଏତେ ମନ୍ତ୍ରୀ, ଏତେ ସାଂସଦ ଦେଇକି ଆପଣମାନେ କିଛି ପାଇପାରିବେ ନାହିଁ, ମୁଁ ଯାଜପୁର ଲୋକଟା କ'ଣ କରିପାରିବି? ଏଥିପାଇଁ ଆପଣମାନେ ବିଚାର କରନ୍ତୁ। ଆପଣ ମଧ୍ୟ କେନ୍ଦ୍ରାପଡ଼ା ଲୋକଙ୍କ ସହିତ ଯାଜପୁର ନେତାଙ୍କର ଭାଲି ଭାବ ଥିଲା। ସେମାନେ ଦୁଇ ଜଣ ଜଗିକି ଯାଇ ରାସ୍ତା ଟ୍ରାଫିକ୍ ଜଗୁଥିଲେ। ସେ ଟ୍ରାଫିକ୍ ପାଇଁ ପୋଷ୍ଟିଂ ହେଇଥିଲେ। ତାଙ୍କର ଇଣ୍ଡଷ୍ଟ୍ରିଆଲ କ'ଣ ଦରକାର? ଆପଣ ତ ବାତ୍ୟା ହେଲେ ଆପଣ ମରିବା ଦରକାର ନା, ଆପଣ ଇଣ୍ଡଷ୍ଟ୍ରିଆଲ ଆପଣ କ'ଣ କରିବେ? ସେଥିପାଇଁ ତାଙ୍କୁ କୁହନ୍ତୁ, ଆଉ ଥରେ ଟ୍ରାଫିକ୍ ପୋଷ୍ଟ ଜଗନ୍ତୁ, କେନ୍ଦ୍ରାପଡ଼ାର ବିକାଶ ହେବ।
କେନ୍ଦ୍ରାପଡ଼ା ସାମ୍ବାଦିକମାନଙ୍କ ପାଇଁ ଗୋଟେ ଅସୁରକ୍ଷିତ ଚରାଭୂଇଁ ପାଲଟିଛି, ଏ ପ୍ରସଙ୍ଗରେ ଆପଣଙ୍କର
ଭାଇ, ଖାଲି କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ। ବିଶେଷ କରି ଆମେ ମଧ୍ୟ ଭୁବନେଶ୍ୱରରେ ଗୋଟେ ନ୍ୟୁଜ୍ କରିବା ପାଇଁ ହେଲେ କବାଟ ବନ୍ଦ କରି ସୁଟିଂ କରୁଛୁ, କିଏ ଆସି ବାଡ଼େଇ ମାରିଦେବ। ଖାଲି ଏ ସାମ୍ବାଦିକ କଥା ପଡ଼ିନି। ଏ ରାଜ୍ୟରେ ଯେଉଁ ସରକାରଟି ଥିଲା, ଏମିତି ଭୟଭୀତ କରିଥିଲା ସାମ୍ବାଦିକକୁ ହଉ, ମଣିଷମାନଙ୍କୁ ହଉ। ଆପଣ ଜାଣିଛନ୍ତି, ଅନେକ ସାମ୍ବାଦିକ ଯେଉଁମାନେ ବି ଆରେଷ୍ଟ ହେଇଥିଲେ, ଆପଣ କହିଲେ କି କି କେସ୍ରେ ଆରେଷ୍ଟ ହେଇଥିଲେ? ଯଦି ଆମେ କାହାଠୁ 5 ଲକ୍ଷ 10 ଲକ୍ଷ ନେଇଥିଲୁ, ଆମେ କ'ଣ ଆରେଷ୍ଟ ହେଲା ପରେ ଟଙ୍କା ଦେଇଦେଲୁ କି? କିନ୍ତୁ ଜାଣି ଶୁଣିକି ଆରେଷ୍ଟ କରାଗଲା। ଏଠି ଗୋଟେ ଗ୍ରୁପ୍ ଚାଲିଥିଲା। ନିହାତି ଆପଣଙ୍କ କଥାକୁ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ନୂଆ ସରକାର ଯିଏ ଆସିଛନ୍ତି, ହୁଏତ ତାଙ୍କ ଭଳିଆ ନ ହୁଅନ୍ତୁ। ଯଦି ଏମାନେ ଭଲ କାମ କରିବେ, ତାଙ୍କ ସହିତ ମଧ୍ୟ ସାମ୍ବାଦିକମାନେ ଭଲ କାମ ଦେଖେଇବେ। କିନ୍ତୁ ପୂର୍ବ ସରକାର ଯେଉଁ ପାଣ୍ଡୁ ସରକାର ଚାଲିଥିଲା ଏଠି, ତାଙ୍କର ପତନ ଘଟିଛି। ମୋହନ ମାଝୀ ବାବୁ ଟିକେ ସତର୍କ ହୁଅନ୍ତୁ। ଆଉ ମୋହନ ମାଝୀକୁ ବଦନାମ କରିବା ପାଇଁ ଯେଉଁ ପୁରୁଣା ଅଫିସରମାନେ ଏବେ ବି ରାଜ ଚାଲିଛି, ତାକୁ ଟିକେ ମଧ୍ୟ ସେ ଭାବିବା ଦରକାର।